ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ସେ ପ୍ରକୃତରେ ଦୟାମୟ ଏବଂ ପ୍ରେମମୟ ଓ ସର୍ବଶକ୍ତିମାନ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। Praise the Lord. Hallelujah. ଜବରଦସ୍ତ ନୁହଁ, ପୁରା ଖୁସି ଖୁସିରେ ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଞ୍ଚାସୀନ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଉପସ୍ଥିତ ଭାଇ ଭଉଣୀ ସମସ୍ତଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ନିବେଦନ କରୁଛି, ବାକ୍ୟ ସମୟରେ ଉଠିଯିବାକୁ ନିଷେଧ ଅଛି। ଏବେ ନୁହଁ, ଯେବେ ବି ହଉ, ଦୟାପୂର୍ବକ ଯେଉଁମାନେ ଜଲ୍ଦି ଆସିବାର ଅଛି ଭିତରକୁ ଆସନ୍ତୁ, କିନ୍ତୁ ବାହାରକୁ ଯାଆନ୍ତୁ ନାହିଁ। ଯୋଉଠି ହେଲେ ବି ଯୁବା ପିଲାମାନେ ମଝି ମଝିରେ ଆସି ମୁହାଁମୁହିଁ ବସିବେ ଆଉ ପୁଳା ପୁଳା ଉଠିକି ଯାଉଥିବେ। କଣ ପାଇଁ? ଖରାରେ ବୁଲିବାକୁ। ପ୍ରକୃତ ଖ୍ରୀଷ୍ଟିଆନ ପିଲାମାନଙ୍କର ଭାବଭଙ୍ଗୀ ନୁହଁ। ଏ ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟୀୟ ଧର୍ମର ରହସ୍ୟକୁ ଜାଣିନାହାନ୍ତି। ତେଣୁ ସଭା କଣ? ଏଇଟା ମେଳା ନୁହଁ, ଗୋଟେ ସଭା ବୋଲି ଜାଣିପାରୁଛି। ସଭାର ଅର୍ଥ ହେଉଛି ପରମେଶ୍ୱରଙ୍କର ବାକ୍ୟର ଚର୍ଚ୍ଚା, ପରମେଶ୍ୱରଙ୍କ ଗୁଣର ଚର୍ଚ୍ଚା। ସେ କେମିତି ପ୍ରଭୁ, କେମିତି ସର୍ବଶକ୍ତିମାନ, ଆଉ ପରମେଶ୍ୱରଙ୍କର ବାକ୍ୟର ରହସ୍ୟ କଣ? ଖ୍ରୀଷ୍ଟିଆନ ବୁଢା ବୁଢୀ ହେଲେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟକୁ ନ ଚିହ୍ନିବା ଖ୍ରୀଷ୍ଟିଆନ ଏ ପର୍ଯ୍ୟନ୍ତ ଅଛୁ। ତାହା କି ପ୍ରକାର ଖ୍ରୀଷ୍ଟିଆନ ମୁଁ ଜାଣିପାରୁନି। ଦୀର୍ଘ ସମୟ ଯୀଶୁଙ୍କ ପଛରେ ବୁଲିବା ଶିଷ୍ୟମାନଙ୍କୁ ଯୀଶୁ କହିଲେ, ମୁଁ କିଏ? ଲୋକମାନେ ଯେମିତି କହୁଛନ୍ତି ତୁମେ ବି ସେମିତି କହୁଛ ନା? ମୁଁ କିଏ ବୋଲି ତୁମେ କଣ କହୁଛ? ପ୍ରିୟ ଭାଇ ଭଉଣୀମାନେ, ଯେତେ ଜାଣିବାକୁ ଚାହିଁଲେ ସେତେ ଜାଣି ହେବ। ଧର୍ମତତ୍ତ୍ୱ ଜାଣିବା ଦରକାର। ଧର୍ମତତ୍ତ୍ୱ କାମ ଚଲା ନୁହଁ, ଡ୍ୟୁଟି ପାଇଁ ନୁହଁ, ଜଷ୍ଟ ମ୍ୟାନେଜ ପାଇଁ ନୁହଁ, ସିରିୟସଲି ଧର୍ମକୁ ଅବଲମ୍ବନ କରିବା ଦରକାର। ସିରିୟସଲି ଯୀଶୁଙ୍କ ପଛରେ ଚାଲିବା ଦରକାର। Praise the Lord. Seriously ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ ରଖିବା ଦରକାର। ଯେଣୁ ପରମେଶ୍ୱରଙ୍କର ବାକ୍ୟର ପ୍ରାଧାନ୍ୟତା, ପ୍ରିୟ ପୁଅ ଝିଅମାନେ, ଭାଇ ଭଉଣୀମାନେ, ଯେତେବେଳେ ଧନୀ ଲାଜାରର ଘଟଣାରେ ଧନୀ ନରକରେ ପଡ଼ିଛନ୍ତି, ଲାଜାର ଅବ୍ରାହମଙ୍କ କୋଳରେ ପଡ଼ିଛନ୍ତି। ଦେଖିଲେ ଧନୀ ତାର ଖାଇବା ଟେବୁଲ ବାହାରେ ପଡ଼ିଥିବା, ଫାଟକରେ ପଡ଼ିଥିବା ଲାଜାର ଜଣେ ଭିକାରୀ ଆଜି ଅବ୍ରାହମଙ୍କ କୋଳରେ ବସିଛନ୍ତି। ମୁଁ ଦିନକୁ ଗୋଟେ ଡ୍ରେସ ପିନ୍ଧୁଥିଲି, ମୁଁ ଆଜି ଯନ୍ତ୍ରଣାରେ। ଆଉ ସେ ଜାଣିଲେ ଯେ ମୋର ଆଉ ଏଠୁ ଉଦ୍ଧାର ନାହିଁ। କାହିଁକି ମାନେ ମୋର ଭାଇମାନେ ଯେପରି ନ ଆସନ୍ତି, ସେମାନଙ୍କ ନିକଟକୁ ଲାଜାରକୁ ପଠାଅ, ମତେ ଦୟାକରି ନେଇ ଆସ ବୋଲି କହିବାର ଚାନ୍ସ ନାହିଁ। ପଳେଇ ଗଲା ପରେ ତଳକୁ, ପ୍ରିୟ ଭାଇ ଭଉଣୀମାନେ, ପାତାଳକୁ ଖସି ଗଲା ପରେ ଉଠି ଆସିବା ପାଇଁ ବହୁତ ଅସମ୍ଭବ। Praise the Lord. ପ୍ରଭୁ ହିଁ ସର୍ବଶକ୍ତିମାନ। ସେ କହିଲେ, ମୋ ଭାଇମାନଙ୍କ ନିକଟକୁ ଲାଜାରକୁ ପଠେଇ ଦିଅନ୍ତୁ।
କଣ ଆନ୍ସର ଅଛି ବାଇବଲରେ? ପ୍ରିୟ ଭାଇ ଭଉଣୀମାନେ, ଯେ ଅବ୍ରାହମ କହିଲେ ଧନୀକୁ, ସେମାନଙ୍କ ପାଖରେ ମୋଶାଙ୍କର ବ୍ୟବସ୍ଥା ପ୍ରାଧାନ୍ୟତା କଣ? ଆପଣଙ୍କର ଧନ ସମ୍ପତ୍ତି ନା ଯାହା ବି ଜଗତରେ ଥାଉ, ତାହାର ପ୍ରାଧାନ୍ୟତା କିଛି ନୁହଁ। ଯେବେ ଆପଣଙ୍କର ପୋଷ୍ଟ ଅଛି, କିଛି ନୁହଁ। ସ୍ୱର୍ଗ ନର୍କ ପାଇଁ ଯୀଶୁଙ୍କ ଶରଣ ହିଁ ନେବା। ସେମାନଙ୍କ ଠାରେ ମୋଶାଙ୍କର ବ୍ୟବସ୍ଥା ଅଛି। ସେଇ ଜାଗାକୁ ନ ଆସିବା ପାଇଁ ସେମାନେ ମୋଶାଙ୍କର ବ୍ୟବସ୍ଥା ପଢନ୍ତୁ, ଜାଣନ୍ତୁ। ୟାଠାରୁ କେତେ ପ୍ରାଧାନ୍ୟତା ଅଛି ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜାଣିବାକୁ ହବ। ମୁଁ କହିବି 80 ଭାଗ ଖ୍ରୀଷ୍ଟିଆନ ୟା ଉପରେ ମନୋଯୋଗୀ ନା। କେମିତି ମନୋଯୋଗୀ ଅଛନ୍ତି ମାନେ କାମ ଚାଲା ମନୋଯୋଗୀ। ଯୋଉଠି ହେଲେ ବାଇବଲ ଟିକେ ପଢିଦେବେ, ବିଚାର ସଭା ବସିଲେ ବାଇବଲ ପଢିଦେବେ ନା ଗୋ, ଯାହା ହେଲେ ବି ବାଇବଲ ଟିକେ ପଢିଦେବେ ନା ଗୋ। ସେଟା ମଧ୍ୟ କେମିତି ପଢାଯାଏ? ଗୀତ ସଂହିତାରୁ କେବଳ। କାହିଁକି ଅଲଗା ପୁସ୍ତକରୁ ନିର୍ଦ୍ଦିଷ୍ଟ ବିଷୟ ବାହାର କରିବାର ହେବିଟି ନାଇଁ। ଗୀତ ସଂହିତା ବୋଲେ ଯେମିତିଟା ସେମିତିରେ ବାହାରି ପଡିବ। ଏଇ ପେସା ଚଲେଇଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ଲିଡର ମାନେ ଏ ପେସା ଚଲେଇଛନ୍ତି। ଅନ୍ୟ ପୁସ୍ତକରୁ ନିର୍ଦ୍ଦିଷ୍ଟ ଶବ୍ଦ, ମୁଁ ଯେତେ ପ୍ରଦୀପ ପ୍ରଜ୍ୱଳନ, ଯେତେ ପତାକା ଉତ୍ତୋଳନରେ ଯୋଗ ଦେଇଛି ଲିଡର ମାନେ, ସେଇ ଗୀତ 60ର 4। ଆଉ ଭିନ୍ନ ପୁସ୍ତକରୁ ପତାକା ଉପରେ କାଢିବାର ଚାନ୍ସ ଅଛି କି? ଅଛି। ଯେତେ ଜନ୍ମ ଦିବସକୁ ଯିବ, ଗୀତ ସଂହିତା 127। ଘର ପ୍ରତିଷ୍ଠାକୁ ଯିବ, ଗୀତ ସଂହିତା 127। ସଦାପ୍ରଭୁ ଗୃହ ନିର୍ମାଣ ନ କଲେ ଅନ୍ୟ ପୁସ୍ତକରୁ କାଢିପାରିବେ କି? ଭାଇମାନେ, ପାଷ୍ଟର ମାନେ, ଲିଡର ମାନେ ଅନ୍ୟ ପୁସ୍ତକରୁ କାଢିବାର ଅଛି। ଏଥିପାଇଁ ମତେ ଆପଣଙ୍କୁ ୟା ଭିତରକୁ ଜରୁରୀ ଯିବା ଦରକାର, ଆର ପ୍ରାଧାନ୍ୟତାକୁ ଜାଣିବା ଦରକାର। ଯେଉଁ ଶେଷ କାଳରେ ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭମାନଙ୍କ ମନରେ ଆମ୍ଭର ବ୍ୟବସ୍ଥା ଲେଖିବ। କଣ ଭାବୁଛନ୍ତି ଆପଣ ବାଇବଲକୁ? Praise the Lord. ଭାଇ ଭଉଣୀମାନେ, ଯେବେ ପରମେଶ୍ୱରଙ୍କର ବାକ୍ୟ ଉପରେ ଆମ ଧାରଣା ନାହିଁ, କାରଣ ପରମେଶ୍ୱର କହିଲେ ଯେ ବାକ୍ୟ କହେ ଯେ ବାକ୍ୟରେ ସେ ଆମ୍ଭମାନଙ୍କୁ ଜନ୍ମ ଦେଇ। ତେଣୁ ଭାଇ ଭଉଣୀମାନେ, ଆପଣଙ୍କୁ ପୁରୁଣା କଥା ମୁଁ କହୁଛି ବୋଲି କିଛି ଖରାପ ଭାବନ୍ତୁ ନାହିଁ। ମୋ ପାଖରେ ବି ସମୟ ନାହିଁ। ଯଦି ଆପଣ ଏହାପରେ କିଛି କାର୍ଯ୍ୟକ୍ରମ କରି ମୋତେ ଛାଡ଼ି ଦେଇକରି କାର୍ଯ୍ୟକ୍ରମ କରନ୍ତୁ, ଆଉ ମୁଁ ଜଲ୍ଦି ଯିବାକୁ ମେସେଜ ଭିତରେ ହିଁ ମୁଁ କହିଦଉଛି ଆପଣଙ୍କୁ, ମତେ ବିଲକୁଲ ଅଟକେଇବେ ନାହିଁ କି କୌଣସି ବାହାନା କହିବେ। ଇଭେନ ଖାଇବାକୁ ହେଇନଥିଲେ ମଧ୍ୟ ମୁଁ ଯିବାକୁ ପଡିବ ହିଁ ପଡିବ। ଆସନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦିଅନ୍ତୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସବୁର ପ୍ରାଧାନ୍ୟତା ତେଣେ ଥାଉ। ଧରନ୍ତୁ ବର୍ଷା ନାହିଁ, ତାହା ଗୋଟେ ପ୍ରକାର ପ୍ରାଧାନ୍ୟତା, କିନ୍ତୁ ବାଇବଲରେ ବର୍ଷା କାହିଁକି ନ ହେବ କହିବି ଆପଣଙ୍କୁ ଓରାଲି। କେତୋଟି କାରଣ ଅଛି। ଗୋଟିଏ କାରଣ ହଉଛି ଯିଶାଇୟ 5 ପର୍ବ 2ରୁ 6, ଆମ୍ଭେ ଦ୍ରାକ୍ଷାଫଳ ଫଳିବ ବୋଲି ଅପେକ୍ଷା କଲୁ, କିନ୍ତୁ ବନ୍ୟ ଦ୍ରାକ୍ଷାଫଳ ଫଳିଲା କାହିଁକି ଜାଣିଛନ୍ତି? ଖ୍ରୀଷ୍ଟିଆନ ପୁଅମାନଙ୍କୁ ଦେଖିଲେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦେଖିଲେ ଭିଲେନ ଭଳିଆ ଦେଖା ଯାଉଛୁ। କିଏ ଗୋଟେ ଆଉ ଚନ୍ନା ହେଇକି, କିଏ ଗୋଟେ ନମ୍ର ହେଇକି, ଠିକ ସାଜସଜାରେ ସମର୍ପଣ ପୂର୍ବକ ଦେଖାଯାଉନାହାନ୍ତି। ଏହା କିପରି ଖ୍ରୀଷ୍ଟିଆନ? ଏମାନେ ସଭାକୁ କାହିଁକି ଆସିବାକୁ କଣ ଦରକାର ଅଛି? ଯଦି ଆସିବେ, ମନ ପରିବର୍ତ୍ତନ କରିବାର ଅଛି। ଶୁଣନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ଦିନେ ଯୋହନ 7 ପର୍ବରେ ପର୍ବକୁ ସମସ୍ତେ ଗଲେ ଆଜ୍ଞା। ଲେଖା ଅଛି 10ରୁ 15ରେ ଲୋକମାନଙ୍କ ମଧ୍ୟରେ ଚହଳ ପଡ଼ିଲା। ସବୁ ଅଛି, ପ୍ରେସିଡେଣ୍ଟ ମାନେ ଅଛନ୍ତି, ରେଭରେଣ୍ଡ ମାନେ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଲୋକ ଭିତରେ ଚହଳ ପଡ଼ିଲା, ଯୀଶୁ କାହିଁ? ସେ କାହିଁ? କାହିଁରେ ବାବୁ, ସମସ୍ତେ ଅଛନ୍ତି ନା, ସେ ଦାଢିଆ ବାବା ଦିଶୁନାହାନ୍ତି? ଏଇଟା ନୁହଁ ଆଜ୍ଞା, ଏଇଟା ଛାର ଧୂଳି। ଏଇଟା ଯଦି ଭଲ ଭଲ ମୁଁ କାଟି ଫିଙ୍ଗିଦେବି ଆଜି। ଆକୁ ମୁଁ ପ୍ରାଧାନ୍ୟତା ଦେଉନି, ମାତ୍ର ଯୀଶୁ ସେ ହେଉଛନ୍ତି ଆମ ସେବାର ଉତ୍ସ, ସେ ହେଉଛନ୍ତି ଆମର ଖ୍ରୀଷ୍ଟିଆନିଟିର ମେରୁଦଣ୍ଡ, ପ୍ରଧାନ। ସେ ଯେବେ ନାହାନ୍ତି ଜୀବନରେ, ପ୍ରିୟ ଭାଇ ଭଉଣୀମାନେ, ସେ ଯେବେ ନାହାନ୍ତି ସଭାରେ, ସେ ଯେବେ ନାହାନ୍ତି ଗିର୍ଜାରେ, ମଣ୍ଡଳୀରେ, କିଛି ନାହିଁ। ଜଣେ ବହୁତ ବଡ ଲୋକ, ବଡ ଅଫିସର ସହରକୁ ବଦଳି ହେଲେ। ସେ ସହରରେ 26ଟା ଗିର୍ଜାଘର ଅଛି, 26ଟା ଗିର୍ଜାଘର। ଗିର୍ଜାଘର ସିନା ବଢିଛି, ଖ୍ରୀଷ୍ଟିଆନ ସଂଖ୍ୟା ବଢିଛି କି? ସେଟା ଦରକାର ପଡିଛି ନା। ସେ ଖ୍ରୀଷ୍ଟିଆନକୁ ଖ୍ରୀଷ୍ଟିଆନ, ସେ ଆସି ଆଉ ଗୋଟେ ଗିର୍ଜାଘର କରି ପଡ଼ିବ। ଛାଡ଼ନ୍ତୁ, ଏଇଟା ବି ଆଲୋଚନାର ବିଷୟ ଖ୍ରୀଷ୍ଟିଆନ ମାନଙ୍କ ଭିତରେ। ହେଲେ ଦେଖିଲା ଯେ ମୁଁ କୋଉ ଗିର୍ଜା ଘରକୁ ଯିବି, କଣ କରିବି, ଭାରି ଚିନ୍ତାରେ ପଡ଼ିଲା। ରହିବ କିଛି 3-4 ବର୍ଷ, ସବୁ ଗିର୍ଜାକୁ ଗଲା ଗୋଟେ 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 ଦିନ, ରବିବାର ଦିନ ଦିନ ଗୋଟେ ଗିର୍ଜା ଘରକୁ ପସନ୍ଦ କଲେ, ଏଇଠି ମୁଁ କଣ୍ଟିନ୍ୟୁ କରିବି, ଗିର୍ଜା କରିବି। ଯେତେବେଳେ କହିଲେ, ସେମାନେ କହିଲେ ଗୋଟେ ଦରଖାସ୍ତ ଦିଅନ୍ତୁ, ଆପଣଙ୍କୁ ପ୍ରଭୁ ଦେବୁ, ଆପଣଙ୍କର ସମସ୍ତ ଯୋଗାଯୋଗରେ ରହିବ। ଠିକ ଅଛି, ଦରଖାସ୍ତ ଦେଲା, ଗ୍ରହଣ କରିଲେ। ତାଙ୍କର ଏଜେଣ୍ଡାରେ ଯେତିକି ଆଗରୁ ଅଛି ଅମୀମାଂସା ବିଷୟ, ସେଟା ହେଇ ହେଇ ଆସିଲେ ଯାଇ ତାର ଦରଖାସ୍ତ ଆଲୋଚନା ହବ। 3 ମାସ ହେଇଗଲା, 4 ମାସ ହେଇଗଲା। ସେ କହିଲା ଜଣକୁ, ସାର୍, ମୋର ଦରଖାସ୍ତରେ କଣ ହେଲା ଆଜ୍ଞା? ନାଇଁ, କେତୋଟି ମକଦ୍ଦମାର ଅମୀମାଂସା ଅଛି ତ। ହେ ପ୍ରଭୁ, ମକଦ୍ଦମା ଅଛି ହେ ମଣ୍ଡଳୀରେ? କାନ୍ଦିଲା, ଉପବାସ କଲା। ପ୍ରଭୁ ରାତିରେ କହିଲେ, ପୁଅରେ, ସେ ମଣ୍ଡଳୀରେ ତ ମତେ ଜାଗା ନାହିଁ, ତୋତେ କୁଆଡୁ ଜାଗା ହବ? ତେଣୁ ଆମେ ବାହାଦୁରୀ ନେଇପାରିବା ନାହିଁ। ଯେବେ ଯୀଶୁ ନାହାନ୍ତି ବ୍ୟକ୍ତିଗତ ଜୀବନରେ କିମ୍ବା ମାଣ୍ଡଳିକ ଜୀବନରେ, ତାଙ୍କ ପ୍ରଭାବ ଦରକାର, ତାଙ୍କ ରାଜ୍ୟ ଦରକାର। Praise the Lord. ତେଣୁ ବାକ୍ୟକୁ ପ୍ରଧାନ ସ୍ଥାନ। ଦାଉଦ କହିଲେ, ମୋର ସାରା ସମ୍ପତ୍ତି ଅପେକ୍ଷା ମୁଁ ତୁମର ବ୍ୟବସ୍ଥାରେ ଆନନ୍ଦ କରେ। ବାଇବଲକୁ ଶ୍ରଦ୍ଧା ବାନ୍ଧୁ। ଯେମିତି ପିଲାମାନେ ଦର୍ପଣ ନ ଦେଖି ଚଳିପାରୁନାହାନ୍ତି, ଆଜିକାଲି ଯେମିତି ଷ୍ଟାଇଲ ବାହାରିଲାଣି, ଦର୍ପଣ ବହୁତ ଦରକାର, ନହେଲେ ମୋବାଇଲରେ ଦେଖିକି। ମୋର ଗୋଟେ ବିକଳାଙ୍ଗ ନାତି ଅଛି, 15 ବର୍ଷ, କଥା ହେଇପାରୁନି, ତାକୁ ମଧ୍ୟ ମୋବାଇଲ ଏମିତି କରି। ମୋର କହିବା କଥା ସବୁ ଠିକ ଅଛି, କିନ୍ତୁ ଆକୁ ଛାଡ଼ିବାକୁ ହେବ। ଆକୁ ଛାଡ଼ିଲେ କେବେ ହେଲେ ତିଷ୍ଠି କେହି ପାରିବେନି। ଛାଡ଼ିଲେ ଯୀଶୁଙ୍କୁ, ପାପୀଙ୍କ ବନ୍ଧୁଙ୍କୁ, ପରିତ୍ରାଣ ପାଇ ପାରିବୁ କି? ଛାଡ଼ିଲେ ଯୀଶୁଙ୍କୁ, ପାପୀଙ୍କ ପ୍ରଭୁ କହିଲେ, ଯାହା ଉତ୍ତମ ମୁଁ ତାହା ଜଣାଇଛି ତୁମକୁ। ପ୍ରିୟ ଭାଇ ଭଉଣୀମାନେ, ସେଇ ଉତ୍ତମ ଯୀଶୁ ଖ୍ରୀଷ୍ଟ ହିଁ ସେ ମାର୍ଥାକୁ କହିଲେ, ପଢନ୍ତୁ ନାହିଁ ତାହା ଲୂକ 10 ପର୍ବରେ 41-42ରେ, ମରିୟମ ଯାହା ଯେଉଁ ଉତ୍ତମ ଭାଗ ମନୋନୀତ କରିଅଛି, ତାହାଠାରୁ କେହି ହରଣ କରି। ଉତ୍ତମ ବିଷୟ କେବଳ ପରମେଶ୍ୱରଙ୍କ ଠାରେ। କାଲି ମୁଁ କହିଲି ଆପଣଙ୍କୁ, ଯିରିମିୟ 31ର 14 ପଦରେ, ଆମ୍ଭର ଯାଜକମାନେ, ଆମ୍ଭର ଲୋକମାନେ ଆମ୍ଭର ଉତ୍ତମତାରେ ପରିତୃପ୍ତ। ସେଇ ଉତ୍ତମ କାଲି ମୁଁ ଆପଣଙ୍କୁ ବର୍ଣ୍ଣନା କରିଛି, ଆଜି କରିପାରିବି ନାହିଁ, ସମୟ ଅଭାବ। କଥା ହଉଛି, ଗୀତ 16 ଗୀତର 6ରେ ଲେଖା ହେଇଛି, ଈଶ୍ୱରୀୟ ଅଧିକାର ହଉଛି ଉତ୍ତମ। ସେ କହିଲେ କଣ? ମୁଁ ଉତ୍ତମ ଅଧିକାର ପାଇଅଛି। ସେଇ ଅଧିକାର, ସେଇ ଉତ୍ତମ ଅଧିକାର, ପ୍ରିୟ ଭାଇ ଭଉଣୀମାନେ, ଆରମ୍ଭ କରିବା ପାଇଁ ସମୟ ନାହିଁ, ଗୋଟିଏ କହିବି। ଯୋହନ ସୁସମାଚାର 1 ପର୍ବର 12, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ଅର୍ଥାତ୍ ତାହାଙ୍କୁ ଗ୍ରହଣ କଲେ, ସେ ସନ୍ତାନ ହେବାର ଅଧିକାର। ଏଇ ଅଧିକାର ହଉଛି ଉତ୍ତମ। ଆମେ ପ୍ରଭୁଙ୍କ ପିଲା। ପ୍ରିୟ ଭାଇ ଭଉଣୀମାନେ, ମା ବାପା ମାନେ, ଅନେକ ବୟସ୍କ ବୟସ୍କା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ, ନିଜର କରିବା ପାଇଁ ବିଳମ୍ବ କରିବା ନାହିଁ। ସେ ହେଉଛନ୍ତି ଆମର ଉତ୍ତମର ଉତ୍ସ। ପୁଣି କହିଲେ ପ୍ରଭୁ, ନ୍ୟାୟ ବିଚାର। ନ୍ୟାୟ ବିଚାର ବହୁତ କଷ୍ଟ ଦୁନିଆରେ ବର୍ତ୍ତମାନ। 59 ଯିଶାଇୟରେ ଲେଖା ଅଛି, ବିଚାର ପଛକୁ ହଟି ଯାଉଛି, ସତ୍ୟତା ପତନ ହେଇଛି, ଧର୍ମ ଆଉ ପ୍ରବେଶ କରିପାରୁନାହିଁ, ଦୁର୍ଦ୍ଦାନ୍ତ ଲୋକମାନେ ଭିତରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବିଚାର ପଛକୁ ପଛକୁ ପଳେଇ ଯାଉଛି ସମୟ। ନ୍ୟାୟ ବିଚାର ପାଇବା ବହୁତ ବହୁତ କଷ୍ଟ। ଯାହାର ମେଜରିଟି ଅଛି, ଯାହାର ଧନ ଅଛି, ସେ ନ୍ୟାୟବାନ, ସେ ନିର୍ଦ୍ଦୋଷୀ। ବର୍ତ୍ତମାନ ଏମିତି ଆଇଲାଣି ସମୟ, ଯାହାର ପଇସା ଅଛି ସେ ପ୍ରଭୁ ଲୋକ। ଯୀଶୁ ଥିଲେ ମଧ୍ୟ ଡାବୁ ନଥିଲେ, କିଏ ତମକୁ ପଚାରିବ? ଏମିତି ଆସିନି ସମୟ। Praise the Lord. ସତରେ ଯଦି ପ୍ରଭୁ ଅଛନ୍ତି, କିଛି ପ୍ରତିକୂଳ ଶକ୍ତି ଠିଆ ହେଇପାରିବନି। ତେଣୁ ମତେ ଗୋଟିଏ ଦିଟା ସାହାଯ୍ୟ କରିବେ। ନ୍ୟାୟର ପ୍ରାଧାନ୍ୟତା, ହିତୋପଦେଶ 21ର 3। ଜୟ ପ୍ରଭୁ। ପଢନ୍ତୁ ଜଲ୍ଦି।
ବଳିଦାନ ଅପେକ୍ଷା ନ୍ୟାୟ ଓ ସୁବିଚାର ସଦାପ୍ରଭୁଙ୍କର ଅଧିକାର ଗ୍ରାହ୍ୟ।
କଣ ଅଧିକ?
ଗ୍ରାହ୍ୟ।
ଗ୍ରାହ୍ୟ। ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ବିଷୟ କଣ? କୋଉଟାକୁ ଭଲ ପାଆନ୍ତି? ତେଣୁ ଆମ ପ୍ରସଙ୍ଗରେ ଲେଖା ଅଛି ଯେ ନମ୍ର ଭାବରେ ଗମନ କରିବା ଆଉ ଗମନାଗମନ କରିବା, ନ୍ୟାୟ ବିଚାର ପାଳନ କରିବା, ଏହା ଛଡା ତୁମଠାରୁ ଆମକୁ ଆଉ କିଛି ଦରକାର ନାହିଁ। ପ୍ରଭୁ ଦିନ କହିଲେ, ତମେ ଧନ୍ୟବାଦ ବଳି ଉତ୍ସର୍ଗ କରିପାରୁନ, ଏ ଜାଗତିକ ବଳି। ଆକାଶର ପକ୍ଷୀ ସବୁ ଆମର, ବିଲର ପଶୁ ସବୁ ଆମର। ଆମେ କ୍ଷୁଧିତ ହେଲେ ତମକୁ କହିବା ଦରକାର ନାହିଁ, କିନ୍ତୁ ଦରକାର କଣ? ଧନ୍ୟବାଦ ରୂପ। ତେଣୁ ନ୍ୟାୟ ବିଚାର 21ର 15, ହିତୋପଦେଶ।
ନ୍ୟାୟ ଆଚରଣ ଧାର୍ମିକ ପ୍ରତି ଆନନ୍ଦର ବିଷୟ, ମାତ୍ର ତାହା କୁକର୍ମକାରୀମାନଙ୍କ ପ୍ରତି ବିନାଶଜନକ।
ଦୁଃଖର କଥା, ଧାର୍ମିକ ମାନଙ୍କ ପାଇଁ ନ୍ୟାୟ ବିଚାର ତାର କ୍ଷତି ହେଉ, ତା ପାଇଁ ବାଧା ହେଉ, ନ୍ୟାୟ ବିଚାର ବାଧା ନିଶ୍ଚୟ ହେବ। ପ୍ରିୟ ଭାଇ ଭଉଣୀମାନେ, ନ୍ୟାୟ ବିଚାରକୁ ଲୋକ ଗ୍ରହଣ କରିବାର କଷ୍ଟକର। ତେଣୁ ସଲୋମନ ଜ୍ଞାନରେ ନିଷ୍ପତ୍ତି ନେଲେ କଣ? ଜଣେ ମା ତାର ଛୁଆ ଉପରେ ଶୋଇପଡି ଛୁଆଟି ମରିଗଲା। ସେ ଆଉ ଜିଇଥିବା ଛୁଆର ମା କୋଳରୁ ତା ଛୁଆକୁ ନେଇ ଆସି ଆ ଛୁଆକୁ ନେଇ ଶୁଆଇ ଦେଇ ସକାଳେ ଚାଲାକି କଥା କହୁଛନ୍ତି, ଏଇଟା ମୋ ଛୁଆ। ଆଉ ଏଠିକି ବ୍ୟାଖ୍ୟା କରିବେ। ରଜା ପାଖକୁ ବିଚାରକୁ ଗଲା, ସଲମନ ପାଖକୁ। ଠିକ ଅଛି, ମୋର ବେଲେ ମୋର। ହଉ ଠିକ ଅଛି, ଜଣେ ତ ମରିଯାଇଛି, ଆଉ ଜଣକୁ ଫାଳ କରିଦିଅ, ଭାଗ କରିଦେଇଦିଅ। ପ୍ରକୃତ ମା କିଏ ଧରା ପଡିବ? ପ୍ରକୃତ ମା, ହେ ପ୍ରଭୁ, ହେ ମହାରାଜ, ସେ ପୁଅକୁ ମାରନ୍ତୁ ନାହିଁ, ତାକୁ ଦିଅନ୍ତୁ। ରାଇଟ, ଏହି ମା। ଏ ବିଚାରକୁ ଗ୍ରହଣ କରିବା ବହୁତ କଷ୍ଟ ପ୍ରିୟ ଭାଇ ଭଉଣୀମାନେ। ତଥାପି ଧାର୍ମିକ ମାନେ ନ୍ୟାୟ ବିଚାରକୁ ଭଲ ପାଆନ୍ତି। ଆପଣଙ୍କର ଭିତରେ ଯେବେ କାହାର ତ୍ରୁଟି ହେବ, ପାପ ହେବ, ଦୁର୍ବଳ ହେବ, ଠିକ ବିଚାର କରିବାର, ଯେତେ ବଡ ଲୋକ ହେଉ, ଧନୀ ଲୋକ ହେଉ। ଗୋଟିଏ କଥା, ଯିଶାଇୟ 56:1, ପ୍ରଭୁ ଚାହୁଁଛନ୍ତି ଏହା। ଜୟ ପ୍ରଭୁ କହନ୍ତି। ସନ୍ନିକଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦିନ ସନ୍ନିକଟ। ତେଣୁ ନ୍ୟାୟ ବିଚାର, ଠିକ ଆଲୋଚନା କୋଉମାନଙ୍କ ପାଇଁ? ଲିଡର ମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ମୁଖ୍ୟମାନଙ୍କ ପାଇଁ, ଜାଗତିକ ଭାବରେ ହଉ କିମ୍ବା ଆଧ୍ୟାତ୍ମିକ ଭାବରେ ହଉ, ନ୍ୟାୟ କଥା କହିବା ପାଇଁ ଯୋଉ ବହୁତ ଜରୁରୀ। ଏଇସବୁ ପାଳନ କଲେ ପରମେଶ୍ୱର ହେଉଛନ୍ତି ଗୋଟେ ନ୍ୟାୟବାନ ପରମେଶ୍ୱର। ଅବ୍ରାହମ କହିଲେ ପରମେଶ୍ୱରଙ୍କୁ, ଆଦି 18 ପର୍ବରେ ନୁହଁ କି? ଜାଣିଛନ୍ତି ତ ଆପଣମାନେ, ସମସ୍ତ ଜଗତର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ତେଣୁ ପରମେଶ୍ୱର ଅବ୍ରାହମଙ୍କୁ ନିର୍ଦ୍ଧାରଣ କଲେ 18 ପର୍ବର 19 ପଦରେ, ସମସ୍ତ ଲୋକଙ୍କୁ ନ୍ୟାୟ ବିଚାର ଶିକ୍ଷା ଯେପରି ଦେବ, ଏଥିପାଇଁ ଆମେ ଅବ୍ରାହମଙ୍କୁ ନିର୍ଦ୍ଧାରଣ କରିଅଛୁ। ପୁଣି ପ୍ରିୟ ଭାଇ ଭଉଣୀମାନେ, ନମ୍ର ଭାବରେ, ନମ୍ରତାର ପ୍ରାଧାନ୍ୟତା ଏତିକି ଯେ ପ୍ରଭୁଙ୍କର ଯେତିକି କ୍ରୋଧ ଥିଲେ ମଧ୍ୟ ପ୍ରଭୁ ନମ୍ର ହେଲେ ଛାଡ଼ିଦିଅନ୍ତି। ଆହାବ ପରି ଦୁଷ୍ଟ କେହି। ଯେତେବେଳେ ପ୍ରଥମ ରାଜାବଳୀ 21 ପର୍ବରେ ଆହାବକୁ ଏଲିୟ ଦ୍ୱାରା ପରମେଶ୍ୱର ଖବର ଦେଲେ, ତୋର ବଂଶ ମଧ୍ୟରେ କେହି ଯେବେ ମରିବ, ବିଲରେ ପଡି ରହିବ, ଆକାଶରେ ପକ୍ଷୀମାନେ ଖାଇବେ, କେହି କବର ଦେବେ ନାହିଁ, ଯାଅ, ତମେ ମନ୍ଦରେ ନିଜକୁ ବିକି ଦେଇଛ ବୋଲି କହିଲେ। ଏ କଥା ଶୁଣି ଆହାବ ମାଟି ତଳେ ପଡ଼ି ଅଖାରେ ଶୋଇ, ରାଜ ଗାଦି ଛାଡ଼ି ତଳେ ଅଖାରେ ଶୋଇ ପାଉଁଶ ଭଳି ହେଲେ। ଆଉ ଧୀରେ ଧୀରେ ଚାଲିଲେ ରାଜା, ଆଉ ରାଜା ଭାବରେ ଛାତି ଚଉଡ଼ା ଆଉ ନାହିଁ। ଭାଙ୍ଗିଲେ ଯେତେବେଳେ ପ୍ରଭୁ ସାଙ୍ଗେ ସାଙ୍ଗେ ଏଲିୟଙ୍କୁ କହିଲେ, ଯାଅ, ତାର ନମ୍ରତା ଆମେ ଦେଖିଲୁ, ଆ ସମୟରେ ଅମଙ୍ଗଳ ଘଟାଇବା। ପ୍ରିୟ ଭାଇ ଭଉଣୀମାନେ, ବହୁତ ଚିନ୍ତାର ବିଷୟ, କିନ୍ତୁ ପ୍ରଭୁ ନମ୍ରତାକୁ ଭଲ ପାଆନ୍ତି। ତାପରେ ମନଃଶି ଗୋଟେ ମହା ଦୁରାଚାରୀ, ସେ ଯିରୂଶାଲମକୁ ମନ୍ଦରେ ଅଶୁଚିତାରେ ପରିପୂର୍ଣ୍ଣ କରି ଦେଇଥିବା ଦୁରାଚରଣ କରିବା ଲୋକ। ପରମେଶ୍ୱର ତାଙ୍କୁ ଶାସ୍ତି ଦେଲେ, ଜେଲକୁ ଗଲେ। ଜେଲରେ ମନଃଶି ନମ୍ର କଲେ ନିଜକୁ। ଏହା ଦ୍ୱିତୀୟ ବଂଶାବଳୀ 33 ପର୍ବର 9ରୁ 12ରେ ନମ୍ର କରିଦେଲେ, ପରମେଶ୍ୱର ତାଙ୍କୁ ଜେଲରୁ। ତେଣୁ ନମ୍ରତା ସମ୍ଭ୍ରମର ସମ୍ମୁଖରେ ଥାଏ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପୁଅ ଝିଅମାନେ, ନମ୍ରତା ସମ୍ଭ୍ରମର ସମ୍ମୁଖରେ ଥାଏ। ବର୍ଣ୍ଣନା କରିବାକୁ ସମୟ। ପ୍ରଭୁ କହିଲେ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ। ତାର ଅର୍ଥ ଏଇଟା ନୁହେଁ ଏଇ ପୃଥିବୀରେ ମନ୍ତ୍ରୀ ହେଇଯିବ। ନା, ଏ ପୃଥିବୀରେ ତ ୱାର୍ଡ ମେମ୍ବର ହେଲେ ଖ୍ରୀଷ୍ଟିଆନ ଲୋକମାନେ ଗଦା ଗଦା ହେଉଛନ୍ତି। ଦରକାର ପଡ଼େ ନନ୍ ଖ୍ରୀଷ୍ଟିଆନ ଲୋକ ଜିତୁଛନ୍ତି। କାହିଁକି? ଆକୁ ମୁଁ ଭଲ ପାଉନାହିଁ, ତାକୁ ସେ ଭଲ ପାଉନାହିଁ, ଏମାନଙ୍କୁ କାହାକୁ ଦେବା ନାହିଁ ରେ, ସେ ନନ୍ ଖ୍ରୀଷ୍ଟିଆନ ଲୋକ ଦେବା ଚାଲ। ହଉଛି ନା ନାଇଁ? କୁଆଡ଼େ ଯିବେ ଆପଣ? କୋଉ ଟାଇପର ଆମେ ଅଛୁ? ଛାଡ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ଅଧିକାରୀ ମାନେ, ଏଇ ପୃଥିବୀର ଅଧିକାରୀ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। ଏ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ଏ ପୃଥିବୀରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଆସୁଛି, କିନ୍ତୁ ନୂତନ ପୃଥିବୀ, ପ୍ରେଜ ଦ ଲର୍ଡ, ନୂତନ ପୃଥିବୀ, ସେଥିରେ ଅଧିକାରୀ ନମ୍ର ଲୋକମାନେ। ଏ ପୃଥିବୀ ତ ଦୁଷ୍ଟମାନଙ୍କର ହସ୍ତରେ ସମର୍ପଣ, ଏ ପୃଥିବୀ ତ ଅଗ୍ନି ନିମନ୍ତେ। ତେଣୁ ହେଇପାରନ୍ତି ସାଧାରଣତଃ ଭାବରେ କୋଉମାନେ କେତେବେଳେ, କିନ୍ତୁ ଅର୍ଥ ସେଇ ପୃଥିବୀର ଅଧିକାରୀ। ତେଣୁ ମୁଁ କହିବି ଆପଣଙ୍କୁ ଶେଷରେ ଗମନାଗମନ, ଗମନାଗମନ ପରମେଶ୍ୱରଙ୍କ ସମ୍ମୁଖରେ ଗୋଟେ ଅଛି, ପରମେଶ୍ୱରଙ୍କ ସହିତ ଗୋଟେ ଅଛି। ଦୁଇ ପ୍ରକାର ଗମନାଗମନ ଡିଫରେନ୍ସ କହୁଛି ଶୁଣନ୍ତୁ। ଗୋଟିଏ ପ୍ରକାର ହଉଛି ଆଦି ପୁସ୍ତକ 6 ପଦ, ତାପରେ ମୁଁ କହିବି 9 ପଦ, 6ର 9 ପଢନ୍ତୁ।
ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ହେଲେ ସହିତ ଗମନାଗମନ ବହୁତ ବଡ ବିଷୟ। ଆଉ ଗୋଟେ ହଉଛି ଗୀତ 56ର 13, ସମ୍ମୁଖରେ ଗମନାଗମନ। Praise the Lord. ଜଲ୍ଦି ଆଜ୍ଞା।
କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ, ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି।
Thank you.
ଏଥିପାଇଁ
Thank you. ପରମେଶ୍ୱରଙ୍କ ସହିତ ଆଉ ପରମେଶ୍ୱରଙ୍କ ଡିଫରେନ୍ସକୁ ଶାସ୍ତ୍ରୀୟ କରିବାକୁ ସମୟ ନାହିଁ, ମାନେ ତାକୁ ତାରତମ୍ୟ କରି ଲୋକଙ୍କୁ ଜଣାଇବା ଦରକାର। କୋଉଟା ପରମେଶ୍ୱରଙ୍କ ସହିତ, ଭାଇ ଭଉଣୀମାନେ, କୋଉଟା ପରମେଶ୍ୱରଙ୍କ ସମ୍ମୁଖରେ। ମନେ ରଖିଥାନ୍ତୁ ପ୍ରଭୁଙ୍କ ପିଲାମାନେ, ଆପଣ ଯୋଉ ଭାଗରେ ଅଛନ୍ତି ସେଇଟାକୁ ବ୍ୟବହାର କରନ୍ତୁ। ପରମେଶ୍ୱରଙ୍କ ସମ୍ମୁଖରେ ଆପଣଙ୍କ ଗମନାଗମନର ଆତ୍ମିକ ଆଶୀର୍ବାଦ ଅଛି, ଭଲ କଥା। ଆଉ ପରମେଶ୍ୱରଙ୍କ ସହିତ ଯଦି ଅଛି ଭଲ। କିନ୍ତୁ ଗମନାଗମନର ମହତ୍ଵକୁ ଗୋଟେ ଯୋଡ଼େ କଥା କହୁଛି। ପ୍ରଥମ ରାଜାବଳୀ 3 ପର୍ବର 6, ଯେଉଁମାନେ ଭଲ ଭାବରେ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ହଉ, ତାଙ୍କ ସମ୍ମୁଖରେ ହଉ ଗମନାଗମନ କରନ୍ତି, ସେମାନଙ୍କ ଫଳାଫଳ କଣ? 3ର 6।
ମନର ସରଳତାରେ ତୁମ୍ଭ ସହିତ ଗମନାଗମନ କରିବା ପ୍ରମାଣେ ତୁମେ ତାହାଙ୍କ ପ୍ରତି ମହାଦୟା ପ୍ରକାଶ କଲେ। ଆହୁରି
Thank you. ହେଲା, ମନର ସରଳତାରେ ପ୍ରଭୁଙ୍କ ଲୋକ ହେବାରେ, କୌଣସି ସ୍ୱାର୍ଥ ରଖି ପ୍ରଭୁଙ୍କ ଲୋକ ହେବାକୁ ହେବନି, ଫାଇଦା ରଖି ପ୍ରଭୁଙ୍କ ଲୋକ ହେବାକୁ ହେବନି। ମାନ ସମ୍ମାନ ଅଛି, ପଦମର୍ଯ୍ୟାଦା ଅଛି, ସେଇଥିପାଇଁ ପରମେଶ୍ୱରଙ୍କ ଲୋକର ସମ୍ପର୍କ ନୁହଁ। ମୋଶା ପରମେଶ୍ୱରଙ୍କ ଲୋକ ହେଲେ ତାର ସମ୍ପର୍କ କଣ ଥିଲା?
ଫାରୋଙ୍କର ନାତି ହେବା ଅପେକ୍ଷା ମିଶରର ପାପର କ୍ଷଣିକ ସୁଖ ଭୋଗ, ସମ୍ପତ୍ତିର ସୁଖ ଭୋଗ ଅପେକ୍ଷା ପ୍ରଭୁଙ୍କ ଲୋକଙ୍କ ସାଙ୍ଗରେ, ଏଟା ହଉଛି ପ୍ରଭୁଙ୍କ ଲୋକଙ୍କର ବରାଦ ଆଉ ପଦକ୍ଷେପ। ଦେନ୍ ସେ ଜଣେ ଶକ୍ତିଶାଳୀ ହେବେ। ତେଣୁ ଯେଉଁମାନେ ମନର ସରଳତାରେ ଦାଉଦ ଗମନାଗମନ କରିଥିବାରୁ ପରମେଶ୍ୱର ଦାଉଦଙ୍କ ପାଇଁ ଯେଉଁ ଦୟା କଲେ, ତାର ବଂଶ ଉନ୍ନତ ହେବ, ହେବ ହିଁ ହେବ। ଏଇଟା ଗୋଟେ ଗମନାଗମନର ଫାଇଦା। ଗମନାଗମନର ଆଉ ଗୋଟେ ଫାଇଦା କହିବି, ସମୟ ଅଭାବ ଯୋଗୁଁ। ପ୍ରଥମ ରାଜାବଳୀ 8 ପର୍ବର 23। ହେ ପ୍ରଭୁ, ହେ ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ହଁ? ତୁମ୍ଭ ତୁଲ୍ୟ ପରମେଶ୍ୱର,
ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମ୍ଭର ଯେଉଁ ଦାସମାନେ ସର୍ବାନ୍ତଃକରଣ ସହିତ ତୁମ୍ଭ ସମ୍ମୁଖରେ ଗମନାଗମନ କରନ୍ତି, ତୁମ୍ଭେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ।
ବାସ୍, ଯେଉଁମାନେ ସର୍ବାନ୍ତକରଣ ଅଭ୍ୟାସ ପ୍ରାର୍ଥନା ଶିଖି ଯାଇଛୁ, ଅଭ୍ୟାସ ଅଛି, ସେତିକି ଛଡା ଆଉ କୋଉଟା ବାହାରିବନି ପାଟିରୁ। ସେତିକି ଛଡା କୋଉଟା ସର୍ବାନ୍ତକରଣ ନୁହଁ। ଶିଖିଲେ ଶୁଆ ଚଢେଇ ପରି। ଶୁଆ ଚଢେଇ ପୋଷିଛନ୍ତି କି ଆପଣ? ଶୁଆ ଚଢେଇ ଯାହା ଶିଖେଇଥିବେ ତାହା ହିଁ, ଆଉ ସ୍ଥାନ କାଳ ପାତ୍ର ଧରି ମିଶେଇକି କିଛି କହିପାରିବ ନାହିଁ। ଗୋଟେ ଶୁଆ ଚଢେଇ କୁ ପିଠା ଖାଇବ କି ବୋଲି ଶିଖେଇ ଦେଇଛନ୍ତି। ହେ ବାପା, ପିଠା ଖାଇବ କି? ସୋରାରେ ୱାଙ୍ଗ କୋପୋଇଜମ ଦେବ, ସେତିକି ସେ କହୁଥିବ, କିଏ ନଥିଲେ ବି କହୁଥିବ। ଦିନେ ସେ ଘରକୁ ମୁଁ ଗଲି ପ୍ରାର୍ଥନା, ମତେ ଦେଖିଲା ମାତ୍ରକେ, ବାପା ପିଠା ଖାଇବ କି? ମୁଁ କହିବି ଖ୍ରୀଷ୍ଟିଆନ ମାନେ ଏମିତି ପ୍ରାର୍ଥନା କରୁଛନ୍ତି। ମୁଁ ସିଧା ସିଧା କହିବି, ଆଉ ଅଲଗାଟା ବାହାରିବ। ତେଣୁ ମନର ସର୍ବାଙ୍ଗକରଣ ସହିତ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁଙ୍କ ସେବା କରିବା ଦରକାର, ପ୍ରଭୁଙ୍କ ପଛରେ ଯିବା ଦରକାର। ମନର ସର୍ବାନ୍ତକରଣ। Praise the Lord. ସେମାନଙ୍କ ପାଇଁ ନିୟମ ଦୟା ପାଳନ କର। ପୁଣି ପ୍ରିୟ ଭାଇ ଭଉଣୀମାନେ, ଗମନାଗମନ କି କି ପ୍ରକାର ମୁଁ ଆପଣଙ୍କୁ ଦିଟା କହିଲି। ଗୋଟିଏ ହଉଛି ପରମେଶ୍ୱରଙ୍କ ସମ୍ମୁଖରେ ସେ ଅଛନ୍ତି, ସେ ଦେଖୁଛନ୍ତି, ଏ ପ୍ରକାର ସେନ୍ସ, ଏଇଟା ହଉଛି ତାଙ୍କ ସହିତ। ଧରନ୍ତୁ ପୋଟିଫର ର ସ୍ତ୍ରୀ ଯେତେବେଳେ ଆକ୍ରମଣ କଲେ ଯୋସେଫକୁ, ଯୋସେଫ କହିଲେ, ମୁଁ ସଦାପ୍ରଭୁଙ୍କ ସମ୍ମୁଖରେ ଏତେ ବଡ କାମ କରିପାରିବି? ପ୍ରଭୁ କଣ ସେ ଘରେ ଥିଲେ କି? ସେ ସ୍ତ୍ରୀ ପାଖରେ, ପୁଅ ପାଖରେ ଝଞ୍ଝଟ ହେଲା ବେଳକୁ ଥିଲେ କି ଦେଖିଲା ଭଳି? ନା, ଦେଖିବା ପରି ନ ଥିଲେ, କିନ୍ତୁ ସେ ଦେଖୁଛନ୍ତି। ଏଇଟା ହଉଛି ତାଙ୍କ ସହିତ। ଆଉ ଗୋଟେ ହଉଛି ତାଙ୍କ ସହିତ, ତାଙ୍କ ସହିତ କଥା ହଉଛି। ଆପଣ ଅନୁଭବ କରୁଥିବେ ମୋ ସାଙ୍ଗରେ ପ୍ରଭୁ ଚାଲିଛନ୍ତି, ପ୍ରଭୁଙ୍କ ସାଙ୍ଗରେ ମୋ ବ୍ୟାଖ୍ୟା ଆଉ ହେଇପାରିବନି। ଆଉ ତା ସହିତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନଙ୍କର ସମ୍ମୁଖରେ ପ୍ରଥମ ସାମୁଏଲ 2:35, ଜଲ୍ଦି, ପ୍ରଥମ ସାମୁଏଲ 2:35।
ଉତ୍ପନ୍ନ କରିବା।
ବିଶ୍ୱସ୍ତ ଯାଜକ ଉତ୍ପନ୍ନ କରିବା।
ସେ ଆମ୍ଭ ମନ ଓ ଆମ୍ଭ ହୃଦୟ ଅନୁସାରେ କର୍ମ କରିବ।
ସେ ଯେଉଁମାନେ ବିଶ୍ୱସ୍ତ ସେବକ, ପରମେଶ୍ୱରଙ୍କ ମନ, ପରମେଶ୍ୱରଙ୍କ ହୃଦୟ ଅନୁସାରେ କାମ କରିବାଟା ହେଉଛି ବିଶ୍ୱସ୍ତ ସେବକ। ଆଉ ଶୁଣନ୍ତୁ।
ଆଉ ଆମ୍ଭେ ତାହାର ବଂଶ ସ୍ଥିର କରିବା। ପୁଣି ସେ ଆମ୍ଭ ଅଭିଷିକ୍ତ ସମ୍ମୁଖରେ ସର୍ବଦା ଗମନାଗମନ କରିବ।
କଥା।
ସ୍ୱତନ୍ତ୍ର ଭାବରେ ରଖିଛନ୍ତି, ସେମାନଙ୍କର ସମ୍ମୁଖବର୍ତ୍ତୀ ହେବାର ଅଛି। ଆଉ ସର୍ବସାଧାରଣ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ସମ୍ମୁଖରେ ଠିକ ବସା ଉଠା, ଠିକ କାରବାର, ଠିକ ଚାଲିବା, କଥାବାର୍ତ୍ତା କରିବା, ସର୍ବ ସମ୍ମୁଖବର୍ତ୍ତୀ ଲୋକଙ୍କ ସଙ୍ଗରେ ଆମର ଗମନାଗମନ ଠିକ ରହିବା ଦରକାର। ପ୍ରଥମ ସାମୁଏଲ 18 ପର୍ବର 16। ଜୟ ପ୍ରଭୁ। ସମସ୍ତ ଇସ୍ରାଏଲ ଓ ଯିହୁଦା ଦାଉଦଙ୍କୁ ପ୍ରେମ କଲେ। ଶୁଣନ୍ତୁ, ସେମାନଙ୍କ ସମ୍ମୁଖରେ ଗୋଟାଏ ତ ଧୀରେ ଆଉ ତାର ପ୍ରାଇଭେଟ କାମ କିଛି। ଇଆଡ଼େ ଗିର୍ଜା ଆସି ପାଷ୍ଟରମାନଙ୍କୁ ଆସି ନମସ୍କାର ଏମିତି କଲା ପରେ, ସିଆଡ଼ୁ ଗଲା ପରେ ପର୍ଦ୍ଦା ସେପଟ ବଗା ଗାମୁ, ବୁଝିଲେ ଆଜ୍ଞା? ମଣ୍ଡଳୀର କାମ ଆଜ୍ଞା ମାନଙ୍କ ପାଖକୁ ଆସି ଭଲରେ ନମ୍ରରେ କଥାବାର୍ତ୍ତା ହେଇଗଲା ପରେ ସିଆଡ଼କୁ ଯାଇକି ମାଦକ ଦ୍ରବ୍ୟ ଖାଇବ। ସେମିତି ଦାଉଦଙ୍କର ନଥିଲା। ସମସ୍ତଙ୍କ ସାମ୍ନାରେ ପରିଷ୍କାର ଜୀବନ କାଟୁଥିଲେ। ବଜାରରେ ଗୋଟେ ପ୍ରକାର, ଘରେ ଗୋଟେ ପ୍ରକାର ଦାଉଦ ନଥିଲେ। ତେଣୁ ତାକୁ କୁହାଯାଏ କଣ, ଆହୁରି ଟିକେ ଲାଇଟ କରି, ଆଉ ଟିକେ ଉଜ୍ଜଳ କରି 116 ଗୀତ ସଂହିତାର 9, ଗମନାଗମନ।
ମୁଁ ସଦାପ୍ରଭୁଙ୍କ ସାକ୍ଷାତରେ ଜୀବିତମାନଙ୍କ ଦେଶରେ ଗମନାଗମନ କରିବି।
କରିବାର ଅଛି। କେମିତି ହେବାର ଅଛି? ଜୀବି ଖ୍ରୀଷ୍ଟିଆନ ମାନେ ଯୋଉମାନେ, ସେମାନଙ୍କ ଦୃଷ୍ଟିରେ ଠିକ ରହିବାର ଅଛି, ପରମେଶ୍ୱରଙ୍କ ଦୃଷ୍ଟିରେ ବି। ଏଇଟା ହଉଛି ଆମର ଯିବା ଆସିବା, ଆମର ଚାଲିଫେଲି ସବୁ ପ୍ରଭୁଙ୍କ ଲୋକମାନଙ୍କ ଜଣାଶୁଣା ହେଇଥିବାର ଅଛି। ପ୍ରଭୁଙ୍କ ସମ୍ମୁଖରେ ଶୋଇବା ଘରେ ବି ଆପଣ ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି, ପ୍ରଭୁ ଦେଖୁଛନ୍ତି। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ଗମନାଗମନ କରନ୍ତି, ଯେଉଁମାନେ ସରଳ ଭାବରେ ଗମନାଗମନ କରନ୍ତି, ସେମାନଙ୍କର ପ୍ରଭୁ ସେ ସେମାନଙ୍କୁ ନେବା ପାଇଁ ଆସି ପ୍ରଭୁଙ୍କ ଦିନ ସନ୍ନିକଟ। ତେଣୁ ଆସନ୍ତୁ, ମୁଁ ପ୍ରାର୍ଥନା କରିବି ପୁନର୍ବାର ପ୍ରଭୁଙ୍କ ସମ୍ମୁଖବର୍ତ୍ତୀ ହେବା ପାଇଁ ପୁଅ ଝିଅମାନେ, ଭାଇ ଭଉଣୀମାନେ ପ୍ରସ୍ତୁତ ସମର୍ପଣ ହେବାର ଅଛି। ଗୋଟିଏ ମିନିଟ ପ୍ରାର୍ଥନା କରିବି, ତା ଭିତରେ ଉଠି ଯାଆନ୍ତୁ ନାହିଁ। ସମର୍ପଣ କରନ୍ତୁ, ଆଖି ବନ୍ଦ କରନ୍ତୁ। ଆଜିଠାରୁ ବଡ଼ପଙ୍କାଳ ସଭା ଠାରୁ ପ୍ରଭୁଙ୍କ ସମ୍ମୁଖବର୍ତ୍ତୀ ହେବାର ଅନୁଭବ କରିବା ପାଇଁ ଭାଇ ଭଉଣୀମାନେ, ପୁଅ ଝିଅମାନେ ସମର୍ପଣ କରନ୍ତୁ। ଦିନ ସମୟ ଭୟଙ୍କର ହେବାକୁ ଗଲାଣି। Praise the Lord. ଅତ୍ୟନ୍ତ ପ୍ରେମମୟ ପ୍ରଭୁ, ତୁମର ମହତ୍ ଆଶ୍ଚର୍ଯ୍ୟ ନାମରେ ଜୟ ହଉ ପ୍ରଭୁ। ତୁମର ପବିତ୍ର ପାଦ ତଳେ ସମସ୍ତ ଆତ୍ମାଗଣକୁ ସମର୍ପଣ କରୁଛି ପ୍ରଭୁ। ତୁମେ ନିୟନ୍ତ୍ରଣ କର, ଆମମାନଙ୍କୁ ଅଧିକାର କର ଆମକୁ। ସବୁବେଳେ ଆମେ ତୁମ ସମ୍ମୁଖରେ ଅଛୁ, ଏହା ଯେପରି ସ୍ପଷ୍ଟ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ ଅନୁଭବ କରୁଥିବୁ, ଏଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଆତ୍ମାଗଣକୁ ଆଶୀର୍ବାଦ କର। ତୁମ ଦୟା ଅନୁଗ୍ରହ ଚିର ସହବର୍ତ୍ତୀ ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଧନ୍ୟବାଦ ସମସ୍ତଙ୍କୁ।